ବନ୍ଦେ ପୁରୁଷୋତ୍ତମମ୍। ପରମ ପ୍ରେମମୟ ପ୍ରାଣର ଠାକୁର ମୋର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପ୍ରଭୁପାଦାଚାର୍ଯ୍ୟ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ରାତୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାର ସଭିଙ୍କ ଚରଣ ତଳେ ମୋର ଅନନ୍ତ କୋଟି ପ୍ରଣାମ। ମୋତେ ଶୁଣୁଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଓ ସାନମାନଙ୍କୁ ଆନ୍ତରିକ ସ୍ନେହ ଓ ଶୁଭେଚ୍ଛା। ମୁଁ ବିଜୟଲକ୍ଷ୍ମୀ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତିକୁ। ଆଜି ପବିତ୍ର ଭାଦ୍ରବ ମାସର ଭାଦ୍ରବ ପରିକ୍ରମାର ପ୍ରିୟ ପରମ ପରମ ଦରଦୀ ଦୟାଳ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ପବିତ୍ର ଭାଦ୍ରବ ପରିକ୍ରମାର ଚତୁର୍ବିଂଶ ଦିବସ। ଏହି ପରିପ୍ରେକ୍ଷୀରେ ସେହି ଦୟାଲଙ୍କର ପାଦପଙ୍କଜରେ ଅର୍ପଣ କରୁଛି ମୋର ଆଜିର କବିତା, ଯାହାର ଶୀର୍ଷକ ରହିଛି ଆହେ କୃପାସିନ୍ଧୁ। ଆହେ କୃପାସିନ୍ଧୁ ଭାବମୟ ଇନ୍ଦୁ ଦୟାଲ ଦରଦୀ ମୋର, ଭକତ ବତ୍ସଳ ପ୍ରଭୁ ଆଦିମୂଳ ଜ୍ୟୋତି ତୁମେ ଅଖିଳର। ତୁମରି ଦୟାରେ ଏଇ ଦୁନିଆରେ ଆତଯାତ ସୂର୍ଯ୍ୟ ଚନ୍ଦ୍ର, ବିଶ୍ୱ ଚରାଚର ତୁମ ପ୍ରତିଛବି ଶିଖା ତୁମେ ଆଲୋକର। କୃପା ବାରି ତବ ଝରି ପଡ଼ୁଅଛି ଏହି ଧରଣୀ ବୁକୁର, ସତନାମ ସୁଧା ଭକତ ଜୀବନ କରେ ଭାବରେ ମୁଖର। ଜଗତ ତାରଣେ ତବ ସତନାମ ମୋକ୍ଷର ଅମୃତ ଝର, ସେହି ନାମାମୃତ ଯେ ପାନ କରିଛି ହୋଇଛି ସଂସାରେ ସାର। ଜଗତ ତାରଣେ ତବ ସତନାମ ମୋକ୍ଷର ଅମୃତ ଝର, ସେହି ନାମାମୃତ ଯେ ପାନ କରିଛି ହୋଇଛି ସଂସାରେ ସାର। ସେହି ନାମାମୃତ ଯେ ପାନ କରିଛି ହୋଇଛି ସଂସାରେ ସାର। ସେହି ସତନାମ ଯାହାକି ଏ ସଂସାରକୁ, ପ୍ରତ୍ୟେକଟି ବ୍ୟକ୍ତିସତ୍ତାକୁ ଜୀବନର ପଥରେ ପ୍ରତୁଳ କରି ତୋଳେ, ତାକୁ ପ୍ରତ୍ୟେକଟି ବ୍ୟକ୍ତିକୁ ସୁନ୍ଦର କରି ଗଢ଼ି ତୋଳେ ସେହି ନାମର ସ୍ପର୍ଶରେ, ସେହି ନାମର ଚିନ୍ତନରେ, ସେହି ନାମର ଭାବନା ଭିତରେ। ତେଣୁ ଆସନ୍ତୁ ସମସ୍ତେ ନାମମୟ ହୋଇ ଉଠିବା, ସେହି ପ୍ରିୟ ପରମଙ୍କୁ ଜୀବନର ଆଦର୍ଶ କରି ମଥାରେ ବହନ କରି ତାଙ୍କରି ଅନୁରାଗରେ ଅନୁରଞ୍ଜିତ ହୋଇ ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।